ଓଡ଼ିଆ ଦର୍ଶକର ସବୁଯାକ ଦର୍ଶକ ମେଣ୍ଢା ଓଡ଼ିଶାର। ଆରେ ବାବୁ, ଯେଉଁ ଦର୍ଶକମାନେ 200 ଟଙ୍କା ଟିକଟ କାଟିଲେ ତୁମ ଘରେ ଚାଉଳ କିଣା ହେଉଛି, ତୁମେ ଖାଉଛ, ଚଳୁଛ, ତୁମେ କେଉଁ ହିସାବରେ, ତୁମକୁ କିଏ ଅଧିକାର ଦେଲା ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଶାର ସବୁ ଦର୍ଶକମାନଙ୍କୁ ତୁମେ ମେଣ୍ଢା ବୋଲି କହିଛ? ଯେ ସେ ବ୍ୟକ୍ତି ତ ନୁହନ୍ତି, ସେ ଜଣେ ବି ଯାତ୍ରାର କ'ଣ ହିରୋ ବୋଲି କହୁଥିଲେ, ଜୁନିୟର ବାବୁସାନ ବୋଲି। ଆଚ୍ଛା, ତୁମେ ଯଦି ଜୁନିୟର ବାବୁସାନ, ବାବୁସାନ ଭଳିଆ ତ ତୁମେ କେବେ ହେଇପାରିବନି, କାରଣ ବାବୁସାନ ବାବୁସାନ। ତୁମେ ଯଦି ଯାତ୍ରାର ଜୁନିୟର ବାବୁସାନ, ଠିକ୍ ଅଛି, ତ ତୁମକୁ କିଏ ଅଧିକାର ଦେଲା ତୁମେ ଓଡ଼ିଆ ଦର୍ଶକମାନଙ୍କୁ କହିବ ଓଡ଼ିଆ ମେଣ୍ଢା ବୋଲି? ଓଡ଼ିଆ ଦର୍ଶକର ସବୁଯାକ ଦର୍ଶକ ମେଣ୍ଢା ଓଡ଼ିଶାର। ଆରେ ବାବୁ, ଯେଉଁ ଦର୍ଶକମାନେ 200 ଟଙ୍କା ଟିକଟ କାଟିଲେ ତୁମ ଘରେ ଚାଉଳ କିଣା ହେଉଛି, ତୁମେ ଖାଉଛ, ଚଳୁଛ, ତୁମେ କେଉଁ ହିସାବରେ, ତୁମକୁ କିଏ ଅଧିକାର ଦେଲା ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଶାର ସବୁ ଦର୍ଶକମାନଙ୍କୁ ତୁମେ ମେଣ୍ଢା ବୋଲି କହିଛ? ଦର୍ଶକମାନେ ଯଦି ଯାତ୍ରା ଦେଖିବାକୁ ନ ଯିବେ, ତୁମେମାନେ ବଞ୍ଚିବ କେମିତି, ଚଳିବ କେମିତି? ତୁମେ କି ହିରୋ ଏମିତି ହେଇଗଲ କି? କିଏ ତୁମକୁ ଚିହ୍ନେ ହୋ? କି ବାବୁସାନ ତୁମେ? ଗୋଟିଏ ବାବୁସାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେ ହେଉଛି ଉତ୍ତମ ମହାନ୍ତି ପୁଅ ବାବୁସାନ। ତୁମେ କି ବାବୁସାନ? କାଇଁ ବାବୁସାନ ଏତେ ବଡ଼ ଷ୍ଟାର ଆମ ଓଡ଼ିଶାର, ସିଏ ଆଜି ଯାକେ କେବେ ହଁ କ'ଣ ପିଲା ବୁଦ୍ଧିରେ ଭୁଲ କରିଛି ଆମେ ମାନୁଛୁ, କିନ୍ତୁ ସେ ଦର୍ଶକମାନଙ୍କୁ କେବେ ମିସବିହେଭ୍ କରିନଥିଲା କି କେବେ ଖରାପ କରି କହିନାହାନ୍ତି। ଓଡ଼ିଶାର ବହୁତ ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି, ତୁମ ଯାତ୍ରା ଇଣ୍ଡଷ୍ଟ୍ରିରେ ବି ବହୁତ ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି, ବଡ଼ ବଡ଼ ହିରୋମାନେ ଅଛନ୍ତି। ସୁରେଶ ପଣ୍ଡାକୁ ଦେଖନ୍ତୁ କି ପ୍ରତାପ ରାଉତ ହୁଅନ୍ତୁ, ବିନୋଦ ହୁଅନ୍ତୁ, ରତି ହୁଅନ୍ତୁ, ଆମର ଏ ଆଜିକା ଡେଟ୍ର ପୀୟୁଷ କାହ୍ନା ଫାନା, ବହୁତ ହିରୋ, ବହୁତ ବି ଦୈତାରୀ ପଣ୍ଡା ଭିଲିଆନକୁ ଦେଖନ୍ତୁ, ବହୁତ ବଡ଼ ବଡ଼ ଷ୍ଟାର ଅଛନ୍ତି ଯାତ୍ରାରେ। ସେମାନେ କେବେ ଦର୍ଶକମାନଙ୍କୁ ଆଜ୍ଞା ଆଘାତ ଦେଲା ଭଳିଆ କଥା ଆଜି ଯାକେ କହିନଥିଲେ। ତୁମେ ଏମିତି କି ହିରୋ ହେଇଗଲେ କି କ'ଣ ତୁମେ ହେଇଗଲ, ତୁମେ ଓଡ଼ିଆ ଦର୍ଶକମାନଙ୍କୁ ମେଣ୍ଢା ବୋଲି କହିଛ? ମୁଁ ବି ସେ ବାଇଟ୍ ଦେଖୁଥିଲି। ଯଦି ତୁମେ ଯାତ୍ରାରେ କାମ କରିବାର ଅଛି କି ଆଗକୁ ଯିବାର ଅଛି, ଇମିଡ଼ିଏଟ୍ ଆସିକି ଯେଉଁ ମିଡ଼ିଆରେ କହିଛ ସେ ମିଡ଼ିଆରେ ଭୁଲ ମାଗ। ଆଉ ଓଡ଼ିଆ ଦର୍ଶକ ଯଦି ଭୁଲ ନ ମାଗ, ଓଡ଼ିଆ ଦର୍ଶକ ଯଦି ଭୁଲ ନ ମାଗ, ଓଡ଼ିଆ ଦର୍ଶକମାନେ ମେଣ୍ଢା କି ଖାସି କି ବୋଦା କି ଷଣ୍ଢ ତୁମକୁ ସେ ଯାତ୍ରା ଷ୍ଟେଜରେ ଜଣାଇଦେବେ। ବାସ୍, ଆଉ କିଛି କହିବିନି।